Happy new year. ଏବେ ରାତି 12ଟା ହେଲାଣି, ଯିବା ଏବେ ଟିକେ କ'ଣ କରିବା, ଲେଖିବା। କ'ଣ ଲେଖିବା ଝିଅ? Happy new year.
Happy New
ଚାଲନ୍ତୁ ଆମେ ଲେଖିବା। ଲାଇଟ୍ ନାହିଁ, ସୋଲାର ଲାଇଟ୍ଟାକୁ ଲଗେଇ ଦେଇଛି, ଆହୁରି ଶୋଇନି। ଚାଲ ଏବେ ଯିବା ଲେଖିବା।
Happy New, Happy New Baba. Happy New. Happy New. କଣ ଗୀତ କହୁଛୁ?
ସମସ୍ତେ ଏବେ ଝୋଟି ଦିଆ ଚାଲିଛି, ମାନେ ହାପି ନ୍ୟୁ ଇୟର୍ ଲେଖୁଛନ୍ତି। ମୋର ତ ଲେଖା ସରିଲା, ମୁଁ ସେମିତି ହିଁ ମାନେ ଖଡ଼ି ଚୂନ ଥିଲା ଦେଇ ଦେଇଛି। ଆଉ ସମସ୍ତେ ସାହିରେ ଦେଖନ୍ତୁ ଦିଆ ଚାଲିଛି, ସମସ୍ତେ ଲେଖା ଲେଖି କେମିତି କରୁଛନ୍ତି। କ'ଣ ଲେଖିଛି? Happy new year, welcome to welcome 2024। ଏ 10 ଥର କାହିଁ ଲେଖିଛୁ ଲୋ? ହଁ, ରାମ୍ପି ପକଉଛି ତ ଆଉ ହେଲା। ଆଉ ଏଇଠି ଆଉ କ'ଣ ଲେଖୁ? ନହେଲେ କପଡ଼ାଟେ ଧରିଥାନ୍ତୁ କି କ'ଣ ଧରିଥିଲେ ହେନ୍ତା। ଇଏ ଲେଖିଦେଇଛନ୍ତି ହାପି ନ୍ୟୁ ଇୟର୍। ଇଏ କ'ଣ ଯେ କ'ଣ ଆର୍ଟିଷ୍ଟ ଆରୁ ଚାଲିଛି ଆର୍ଟ ନାଇଁ, ୟୁଟ୍ୟୁବରୁ ଦେଖି ଦେଇକି କରିଦଉଛି, ଆହୁରି ଆଉଛି ଆଉ। ହୁଁ, ଉକୁଣି ମାରୁଛି, ଉକୁଣି ଆଉଛି ଆମର କୋଳିକା ମାଲାକୁ ଛାଡ଼, ଦେଖ ଉଡେଇ ଦେବେ। ରୁହ, ଭାଉଜ ଝୋଟି ପକେଇଛନ୍ତି। ହେଲା ଆଉ, ବେଙ୍ଗୁଲି ଝୋଟି ତ ପକେଇଛନ୍ତି, ଆଉ କଣ ହେ ଗଲା ତ ଆଉ ଗୁରୁବାର ମାହାପ୍ରଭୁ ଆଇଲେ ଗଲା ଆଉ। ଆଉ ହଁ, ଅ ABCD ରାମ୍ପି ଦେଇଛି। ଆଉ ଗଲା ଆଉ ଶୁଆ ସାରି ଲବ କରିଦେଇଛନ୍ ଲୋ ମା। ଆଉ ନିଏଲି କହୁଛି। ହେଲା ହେଲା, ସେଥିପାଇଁ ଦି ଯା ଯା ନାଗିଛନ୍ତି ଏକ ବଡିଆ ସେତେବେଳୁ। ହଁ, ଦି ପକ୍ଷୀ ବଇଛନ୍ତି ଆଉ ହେଇଛି ହେଇଛି। ଆଉ ହବନି, ଥଣ୍ଟ ଯାକର ନାଲି ନାଲି ଦେଇଦବ। ଆଉ କଣ ନାଲି ନାଇଁ ଆଉ କି ଆଉ ଶୁଆ ନାଇଁ ଆଉ ଗ୍ରୀନ କଲର ଦଉନ ନା ପାରା କରିଦେଇଛ କି? ଓହୋ, ଲଭ ର ପାରା। ଆଉ ତମେ କାହିଁ ଦଉନ ଏତେ ମସ୍ତ ମସ୍ତ କରିକି? ଆଙ୍କର ହେଲେ ଦେ। ହେଲା ଆଉ ଭାଉଜ ଆହୁରି ପ୍ରିପାରେସନ ଚାଲିଛି। ଆମେ କଣ ରାମ୍ପି ଦା କଥା ଚୁନରେ ହେଲେ ନାଇଁ। ଏବେ ତମେ କେମିତି ରଙ୍ଗୋଲି ବନେଇଲ, କଲର ଫଲର ଦେଇକି ସାଇଜରେ ଡିଜାଇନଟା ହେଲା। ଆମେ ଏ ବାପା ଖାଇଦେବ ସମାନେ, ଫଟୋଟେ ନ ଉଠିଲା ପର୍ଯ୍ୟନ୍ତ ହେଇନି ଝୋଟି ସମ୍ପୂର୍ଣ୍ଣ ନାହିଁ। ଦେଲେ ପଲେ ରାମ୍ପି ଦେଇଛନ୍ତି ଆଉ। ଆଁ ଆର ଦିଆ ହେଇନି, ଚାଲିଛି। ହେଲେ ତା ପାଣ୍ଡି ହେଲେ ସାହାଯ୍ୟ କରିଦଉଛି ନାଇଁ? ନା ତମକୁ ଆଉନି ଆଉ କିଏ କଲା? ହଁ, ଓହୋ, ତା ଉପରେ ତମେ ଗାରୁଛ କିଏ? ହେଲା, ଆଉ କେତେଟା ମହମବତୀ ଲଗ ଟିକେ। ଗଲା ଆଉ କେଡ଼େ ସୁନ୍ଦର କରିଦେଲେ ଭାଉଜ ଆଉ। ହଁ, ଦିଅ ଦିଅ, ମୁଁ ଫଟୋଟା ଉଠେଇ ଦେଇ ସୁନ୍ଦର ଦୁଇଲା। ଆମ ସାହିରେ କେମିତି ସମସ୍ତେ ମାନେ ଘର ଦ୍ୱାରରେ ସବୁ ରଙ୍ଗୋଲି ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଆର୍ଟ କରିଛନ୍ତି, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, କାହିଁକିନା ସକାଳ ହେଲେ ପିଲାମାନେ ତ ଲିଭେଇ ଦେଉଛନ୍ତି, ଆଉ ରାତିରେ ହିଁ ମୁଁ ଭିଡ଼ିଓ। Happy new year. ଚୁଟକି 12ଟା ହେଇଗଲା। ଓ ବାଣ ଫୁଟେଇନି, ବାଣ ଫୁଟେଇନି, ଆସ। Happy new year Ashish.
ହାପି ନ୍ୟୁ ଇୟର ଜୋରେ କହିଦିଅ।
Happy new.
Happy new year.
ନାହିଁ।
ହଁ।
ବାଜିଲା।
ଓକେ, ଶେଷ।
ସରିଲା। ନାହିଁ, ଦେଢ଼ ବୁଟା ନା, ଦେଢ଼ ବୁଟା ନା, ନା, ଦେଢ଼ ବୁଟା।
ହୁ ହୁ।
ନା।
ଓକେ ଓକେ, ହେଇଗଲା। ହାପି ନ୍ୟୁ ଇୟର ସମସ୍ତଙ୍କୁ, ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ଜଣେଇ ଦିଅ, ହାପି ନ୍ୟୁ ଇୟର କହିଦିଅ, କହିଦିଅ।
Happy new year.
ସକାଳ ହେଲେ ଯିବା ଆମେ ମନ୍ଦିରକୁ। ତ ଏବେ ଯିବା ଶୋଇପଡ଼ିବା, ଲେଟ୍ ହେଇଗଲାଣି। ସମସ୍ତଙ୍କର କଲ୍ ମେସେଜ ଆସିଲାଣି ପୁରା ଭରି, ତ ଯିବା ଏବେ ରିପ୍ଲାଏ ଦେବାକୁ। ତ ଚାଲନ୍ତୁ, ଏଥର ଯିବା ଶୋଇପଡ଼ିବା, ସକାଳକୁ ପୁଣି ଉଠିଲେ ମନ୍ଦିରକୁ ଯିବା।
ନୂଆ ବର୍ଷର ନୂଆ ସକାଳ, ଆଉ ଆମେ ଆସିଲୁ ଏବେ ମନ୍ଦିରକୁ। ଗାଧୁଆ ପାଧୁଆ କରିକିରି ପୁରା ରେଡ଼ି ହେଇକିରି ଆସିଲୁ। ଆଉ ଜୋରସେ, ଏତେ ଜୋରସେ ଶୀତ ହେଉଥିଲା ନା, ଆଉ କହିବା କଥା ନାହିଁ। ଚାରିପଟେ କୁହୁଡ଼ି ଖାଲି। ଏଇଟା ହେଲା ଆମର ଗୁଣେଶ୍ୱର ମନ୍ଦିର। ଆଉ ଗୁଣେଶ୍ୱର ଠାକୁରଙ୍କର ଆମେ ଦର୍ଶନ କରିସାରିଲୁଣୁ ଆଉ ବହୁତ ଶାନ୍ତି ଲାଗୁଛି। ଆପଣମାନେ ଯଦି ମନ୍ଦିରକୁ ଆସିଥିବେ ନା, ବହୁତ ଶାନ୍ତି ଲାଗୁଛି। ଯେମିତି ମାନେ ଯେତେ ଟେନସନ୍ ଥିଲେ ବି ଏଠିକି ଆସିଲା ମାନେ ଯେମିତି ଟେନସନ୍ ଫ୍ରି ହେଇଯାଉଛି, ସେମିତି ହିଁ ଲାଗୁଛି। ଚୁଟକି ଆମର ଦୁଷ୍ଟାମି କରୁଛି। ଆଉ ଏଇଟା ଆମର ପୁରା ମନ୍ଦିରର ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିରଟା ବି। ଆଉ ଏଇଟା ଆମର ମନ୍ଦିରଟା ଅଷ୍ଟଶମ୍ଭୁରୁ ମାନେ ଗୋଟିଏ ଶମ୍ଭୁ ଆଙ୍କେ। ଆଉ ଅଷ୍ଟଶମ୍ଭୁ ଯେତେବେଳେ ମହାମିଳନ ମାନେ ବୁଲିବାକୁ ଯାଆନ୍ତି ସବୁ, ଆମର ଗୁଣେଶ୍ୱର ମନ୍ଦିରକୁ ବି ଲୋକମାନେ ଆସନ୍ତି। ଗୁଣେଶ୍ୱର ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଦଣ୍ଡକାଳୀ ମନ୍ଦିର ମାନେ ବଡ଼ ପୂଜାର ଆସିଛୁ ଦର୍ଶନ କରିବାକୁ। ଚୁଟକି ଆମର ଦୀପ ଲଗେଇ ସାରିଲାଣି। ଆଉ ଏଇ ବ୍ଲଗ୍ ସାହାଯ୍ୟରେ ଆପଣମାନେ ବି ଦର୍ଶନ କରିଦିଅନ୍ତୁ, କରିନିଅନ୍ତୁ ଆମ ମାଆଙ୍କର। ତ ଆମେ ଏବେ ଭୋଗ ପୂଜା କରିବାକୁ ଦେଇଦେଇଛୁ। ଆଉ ବହୁତ ମାନେ ନୂଆ ବର୍ଷରେ ବହୁତ ଲୋକ ଆସିଛନ୍ତି। ଆଉ ଆମେ ତ ଏତେବେଳକୁ ଆସିଛୁ, ଆହୁରି ପୁରା ପାହାନ୍ତିଆ 4ଟା 5ଟାରୁ ବି ଲୋକ ଆସିକି ପୁରା ଗହଳି। ଆଉ ଆମର ମୁଁ ବହୁତ ଦିନ ତଳେ ଆସିଥିଲି ଆଉ ଏବେ ଆସିନଥିଲି ମନ୍ଦିରକୁ, ତ ଆମେ ବି ଦର୍ଶନ କରିଦେଲୁ। ତ ଆମର ଏଇଠି ଆମର ବଡ଼ଦଣ୍ଡ କାଳୀଙ୍କର ତ ଦର୍ଶନ କଲେ, ଏବେ ଆମର ଏଇଠି ସାନ ପୁଞ୍ଜା ଦକ୍ଷିଣକାଳୀ ଦର୍ଶନ କରନ୍ତୁ। ତ ମା ବହୁତ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ସବୁଦିନ ତ ସଜେଇ ହୁଅନ୍ତି, କିନ୍ତୁ ଆଜି ବହୁତ ସୁନ୍ଦର ଲାଗୁଛନ୍ତି।
ପୂଜା ସରିଲା, ଏବେ ପୂଜା କରିକି ଆଇଲୁ ହେରି। ବାପା ମା ସେ ପିଲାମାନଙ୍କୁ ଧରିକି ପଳେଇଥିଲି, ଭାଇଙ୍କ ଝିଅମାନେ ସବୁ ପଛରେ ଦୌଡ଼ିକି ପଳେଇଥିଲେ, ଯାହା ମୁଣ୍ଡ ଖରାପ କରିଦେଲେ। ତ ପୁଣି ଆଉ ଥରେ ଏଗେଇନ୍ କହିଦେଉଛି, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡ ମାନେ ୟୁଟ୍ୟୁବ୍ ଫ୍ୟାମିଲି ମୋର। ତ ଯିବା ଏବେ ରୋଷେଇବାସ କରିବା ସବୁ, ଲେଟ୍ ବି ହେଲାଣି। ଆଉ ଆର ଟିକେ ଯେଉଁ ଗାଲ କାଟୁଥିଲା, ଆକୁ କହିଲେ ଟିକେ ଗାଲୁଆ ହେଇଯାଇଛି, ଆକୁ ଔଷଧ ଦେଇଛନ୍ତି ବି। ତାପରେ ମୁଁ ହଁ ହଁ, ମୁଁ କ'ଣ ବାରଣ ଅଛି ନା ନାହିଁ? କିଛି ନାହିଁ, ଖାଲି ଔଷଧଟା ଲାଗିବ। ଚାଲନ୍ତୁ ଯିବା ରୋଷେଇବାସ କରିବା ଏବେ।
ଚୁଟକିର ତ ଗାଲୁଆ ହେଇଯାଇଛି, ସେଥିପାଇଁ ଚେରମୂଳି ଦେଇଥିଲେ ଆମ ବାପା। ଆଉ ମୁଁ ତାକୁ ଅରୁଆ ଚାଉଳରେ ମୁଁ ବାଟିକି ତାକୁ ଲଗେଇଦେଲି। ଆଉ ଚୁଟକି ତାର ଖେଳ ଚାଲିଛି। ମୁଁ ତା ଭିତରେ ଭାତ ଆଉ ଚିପ୍ସ ଟିକେ ଆଉ ମାନେ ଟମାଟୋ ଖଟା, ସେମିଆ କ୍ଷୀରି ଆଉ ବିନ୍ସ ଆଳୁ ଭାଜିଦେଲି, ଖାଇବାକୁ ବାଢ଼ିଦେଲୁ। ଆମେ ଯିବା ଖାଇ ପକେଇବା ଏବେ। ଚୁଟକି ମାମା ତ ତାକୁ ଭଲ ଲାଗୁନି, ସେ ଢୁକି ପାରୁନି, ତାକୁ ହେଲେ ହେଲେ ଟିକେ ଗରମ ଗରମ ଟିକେ ଖୁଆଇ ଦେଉଛି। ଆଉ ମାନେ ଆରେ କିଛି ବାରଣ ନାହିଁ ବୋଲି କହିଲେ। ତ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଝିଅର ଦେହ ଟିକେ ବି ଭଲ ଲାଗୁନି, ସିଏ ବି ଶୋଇପଡ଼ିଲାଣି। ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching my video.